ରାଜଧାନୀ ରାଜରାସ୍ତାରେ ପୋଲିସର ଦମନଲୀଳା। ବାଲେଶ୍ୱର ଏଫଏମ୍ କଲେଜ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେଡିର ଜୋରଦାର ଆନ୍ଦୋଳନ। ଲୋକସେବା ଭବନ ଘେରାଉ। ପୋଲିସର ରବର ବୁଲେଟ, ଲୁହବୁହା ଗ୍ୟାସ ଓ ପାଣି ମାଡ଼। ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ସୁଲତା ଦେଓଙ୍କ ସମେତ ବହୁ ଆହତ। ବିଜେଡି କର୍ମୀଙ୍କ ଉପରେ ପୋଲିସ ଆକ୍ରମଣକୁ ନବୀନଙ୍କ ନିନ୍ଦା। ନିର୍ମମ ଓ ଅମାନୁଷିକ ଘଟଣାକୁ ନେଇ ଉଦ୍ବେଗ। ବିଜେଡି ନେତାଙ୍କ ସହ ହେଲେ କଥା। ସାଂସଦ ମାନସ ମଙ୍ଗରାଜ ବି କଲେ ସମାଲୋଚନା। କହିଲେ, ବନ୍ଦ କରିପାରିବନି ବିରୋଧୀଙ୍କ ମୁହଁ। ରବର ବୁଲେଟ ମାଡ଼କୁ ଭର୍ତ୍ସନା ନିନ୍ଦା କଲେ କରିଛନ୍ତି ବିରୋଧୀ ଦଳ ନେତାଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ରାଜ୍ୟରେ ଚାଲିଛି ତୋଗଲକି ଶାସନ। ଗଣତାନ୍ତ୍ରିକ ଆନ୍ଦୋଳନ ବେଳେ ପୋଲିସର ମାନସିକ ଆକ୍ରମଣ। ନାରୀ ସୁରକ୍ଷା ଲାଗି ଲଢ଼େଇରେ ରକ୍ତମୁଖା ସାଜୁଛି ପୋଲିସ। ଦୈନିକ ଘଟୁଛି 15ରୁ ଅଧିକ ନାରୀ ନିର୍ଯାତନା। ଏଫଏମ୍ କଲେଜ ପୀଡ଼ିତାଙ୍କୁ ନ୍ୟାୟ ଦାବି ବେଳେ ରକ୍ତମୁଖା ହେଲା ପୋଲିସ। କହିଲେ ହୋଇନି ରବର ବୁଲେଟ ମାଡ଼। ସାରା ରାଜ୍ୟରେ ଅସନ୍ତୋଷର ନିଆଁ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ରାଜଧାନୀରେ ଗର୍ଜନ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଏସ୍ପି ଓ ବାମଦଳର ବିକ୍ଷୋଭ। କଳଙ୍କିତ ସରକାର ବିରୋଧରେ ନାରାବାଜି। ମୋହନ ସରକାର ଡାଉନ୍ ଡାଉନ୍ ସ୍ଲୋଗାନରେ କମ୍ପିଲା ରାଜରାସ୍ତା। ନ୍ୟାୟ ଲାଗି ଲଢ଼େଇ। ବିଜେଡିର ବାଲେଶ୍ୱର ବନ୍ଦ। ଯାନବାହନ ଚଳାଚଳ ଠପ୍। ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନରେ ତାଲା। ଜିଲ୍ଲାବାସୀଙ୍କ ସମର୍ଥନ। ବିଭିନ୍ନ ସ୍ଥାନରେ ପିକେଟିଂ ସାଙ୍ଗକୁ ନାରାବାଜି। ଟ୍ରେନ୍ ଚଳାଚଳ ପ୍ରଭାବିତ। ସୋରରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଜଣାଇଲେ ସମବେଦନା। ପରିବାର ସହ ରହିଛି କଂଗ୍ରେସ। ପୂର୍ବରୁ ମୃତ୍ୟୁ ଘଟଣାରେ କରିଥିଲେ ଉଦ୍ବେଗ ପ୍ରକାଶ। ଶାସନ ବ୍ୟବସ୍ଥାକୁ ନେଇ ଉଠାଇଲେ ପ୍ରଶ୍ନ। ଲାଲ ବାହିନୀକୁ ଶକ୍ତ ଝଟକା। ତେଲେଙ୍ଗାନା ପୋଲିସ ନିକଟରେ ଟପ୍ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ଦୀର୍ଘ ଦିନ ଧରି ମାଓ କାର୍ଯ୍ୟକଳାପରେ ତୁଲାଉଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। 2023ରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଦାୟିତ୍ୱ ନେଇଥିଲେ ଲଚନା। ଛତିଶଗଡ଼ ଉତ୍ତର ବସ୍ତର ଡିଭିସିରେ ଥିଲେ ବୈଷୟିକ ବିଭାଗ ପ୍ରଭାରୀ। ବାଲେଶ୍ୱର ଘଟଣା ମନରୁ ନ ଲିଭୁଣୁ ଆଉ ଜଣେ ମହିଳାଙ୍କ ଆତ୍ମାହୁତି ଧମକ। ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ କରାଯାଉନଥିବାରୁ ପ୍ରତିବାଦ। ଅପରାଧୀଙ୍କୁ ବନ୍ଧା ନହେଲେ ଆତ୍ମାହୁତି ଦେବାକୁ ଧମକ ଦେଲେ କଟକ ଖୁଣ୍ଟୁଣି ଅଞ୍ଚଳର ମହିଳା। ଜିଲ୍ଲାପାଳ, ଏସ୍ପିଙ୍କୁ ଗୁହାରି ସତ୍ତ୍ୱେ ମିଳୁନି କୌଣସି ଫଳ। ହତାଶ ହୋଇ ଚରମ ପଦକ୍ଷେପ ନେବାକୁ ଦେଲେ ଚେତାବନୀ।